ଦର୍ଶନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବରେ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ଯେଉଁ ବ୍ୟାରିକେଡ଼ ଦେଇ ଭକ୍ତମାନେ ଆଜି ଆସୁଛନ୍ତି ଏବଂ ବ୍ୟାରିକେଡ଼ ମଧ୍ୟରେ ଠିଆ ହୋଇ ନିଶ୍ଚିତ ଭାବରେ ଶଙ୍କର ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଆମେ ପଚାରି ବୁଝିବା, ଆପଣଙ୍କ ପରିଚୟ ଟିକେ।
ମୁଁ ସହକାରୀ ଶିକ୍ଷୟିତ୍ରୀ, ଗଙ୍ଗାଧର ନୋଡାଲ ବିଦ୍ୟାପୀଠରୁ JRC scout guide ପିଲାଙ୍କୁ ନେଇକରି ଆସିଛୁ। ଆଉ ଏଠି ତ ଆଧ୍ୟାତ୍ମିକ ପରିବେଶ, ପିଲାମାନେ ଜଳଛତ୍ରରେ ପାଣି ବାଣ୍ଟିବାକୁ, ଲୋକମାନଙ୍କର ସେବା କରିବା ପାଇଁ ଆସିଛନ୍ତି। ବହୁତ ଗୋଟେ ମହାର୍ଘ ସୁଯୋଗ। ଆମେ ବି ଏଠି ପହଞ୍ଚୁ, ଭଗବାନଙ୍କର ଦର୍ଶନ କରିବୁ ତଥା କିଛି ଲୋକମାନଙ୍କର ସେବା କରିବୁ। ଏଇଟା ଆମ ପାଇଁ ନିଶ୍ଚିତ ଭାବରେ ମହାର୍ଘ ସୁଯୋଗ।
ଦର୍ଶନର ଅଭିଳାଷ ସମସ୍ତେ ରଖିକି ଆସିଥାନ୍ତି ଆଜିର ମହାଶିବରାତ୍ରିରେ। ଆପଣ ଉଭୟ ସେବାର ମନୋବୃତ୍ତି ରହିଛି, ଦର୍ଶନର ମନୋବୃତ୍ତି ରହିଛି, କାହାକୁ ପ୍ରାଧାନ୍ୟ ବେଶୀ ଦେବେ?
ଦୁଇଟା ଯାକ ତ ଆମ ପାଇଁ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ। ଆମେ ବୋଧହୁଏ ସେବାର କାର୍ଯ୍ୟକ୍ରମଟା ନଥିଲେ ଦର୍ଶନ ପାଇଁ ଆସିପାରିଥାନ୍ତୁ ବା ନ ପାରିଥାନ୍ତୁ, କିନ୍ତୁ ଦୁଇଟା ଯାକ ମିଶିଗଲା ପରେ ଆମ ପାଇଁ ଗୋଟେ ଅପୂର୍ବ ସୁଯୋଗର ଲାଭ ଆମେ କରିପାରିଛୁ। ସେବାର ମନୋବୃତ୍ତି ରହିଛି ତଥା ଦର୍ଶନର ମନୋବୃତ୍ତି ମଧ୍ୟ ଉଭୟ ରହିଛି ଆମର।
ମହାଶିବରାତ୍ରିରେ ସମସ୍ତେ ଉପବାସ ରହିଥାନ୍ତି, ନିର୍ଜଳ ରହିଥାନ୍ତି, ଫଳ ଆହାର କରିଥାନ୍ତି, କେହି ବି ଯେମିତି ହେଲେ ବି ଉପବାସ। ଆପଣ କ'ଣ ଉପବାସ କରିଛନ୍ତି ଆଜିର?
ଆମେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଉପବାସ କରିଛୁ, କିନ୍ତୁ ସେବାର ମନୋବୃତ୍ତି ସହିତ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଶାରୀରିକ ଅସୁସ୍ଥତା ଏସବୁ ଦେଖିକିରି ମଧ୍ୟ ଆମେ ଆଗକୁ କାର୍ଯ୍ୟକ୍ରମ ସ୍ଥିର କରିବୁ।
ଶ୍ରୀକ୍ଷେତ୍ରରେ ବାବା ଲୋକନାଥଙ୍କର ନାମ ଉଚ୍ଚାରଣ ମାତ୍ରକେ ସମସ୍ତେ ଭୟଭୀତ ହୋଇଥାନ୍ତି ଏବଂ ଭକ୍ତିଭାବ ଜାଗ୍ରତ ହୋଇଥାଏ। ଆପଣ କେମିତି ଅନୁଭବ କରନ୍ତି ପୀଠକୁ ଆସିଲେ?
ଭୟ ଓ ଭକ୍ତିର ସମନ୍ୱୟ ତ ରହିବ, କିନ୍ତୁ ଭକ୍ତି ଭାବନା ରହିଲେ ଭୟ ଆପେ ଆପେ ଦୂରେଇ ଯିବ ବୋଲି ଆମେ ଚିନ୍ତା କରୁ। ଆଉ ସେଇଟା ମଧ୍ୟ ସତ୍ୟ, କାରଣ ମହାଦେବ ତ ଆଶୁତୋଷ, ଅଳ୍ପକେ ସନ୍ତୁଷ୍ଟ ହୋଇଥାନ୍ତି। ଆଉ ତାଙ୍କୁ ପୂଜା କରିକି କେହି ମଧ୍ୟ ଅସଫଳତା ପାଇନାହାନ୍ତି କି ଅସଫଳ ହୋଇନାହାନ୍ତି। ତେଣୁ ସେଇ ଭାବନା ହିଁ ଭୟ ରହିବ ତ ନିଶ୍ଚିତ, ଭକ୍ତି ଭାବନା ରହିଲେ ଭୟ ଆପେ ଆପେ ଦୂରେଇ ଯିବ ବୋଲି ମୁଁ ଭାବୁଛି।
ଆଜି ଆପଣ ଦର୍ଶନ କରିବାକୁ ଚିନ୍ତା କରିଛନ୍ତି, ଧାଡ଼ିରେ ଠିଆ ହେଇଛନ୍ତି, ଯିବେ, ଦର୍ଶନ ମିଳିବ ବୋଲି ଆଶା ରଖିଛନ୍ତି?
ନିଶ୍ଚିତ ଦର୍ଶନ ମିଳିବ, କାରଣ ଏତେ ବାଟ ପର୍ଯ୍ୟନ୍ତ ଯେହେତୁ ଆସିଗଲାଣୁ, ଆଉ ଏ ପାଖରୁ ଦର୍ଶନ ନ ମିଳିବ ବୋଲି ଆମେ କେବେ ବି ଆଶା କରିପାରିବୁନୁ। ଆଉ ନିଶ୍ଚିତ ଭାବରେ ଆଶୀର୍ବାଦ ରହିଛି, ଯାହାଫଳରେ କି ଆମେ ଗୋଟେ ଦୁଇ ପ୍ରକାର କାମ ଏକାଠି କରିପାରିଛୁ।
ନିଶ୍ଚିତ ପକ୍ଷେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣଙ୍କର ମ୍ୟାଡ଼ାମ୍ ନାଁ?
ମୋ ନାଁ ସରିତା ମିଶ୍ର।
ଆପଣ ପୁରୀର?
ଆଜ୍ଞା।
ଆଜି ଲୋକନାଥଙ୍କ ପୀଠରେ ଆପଣ ଆସିଛନ୍ତି ବାବା ଲୋକନାଥଙ୍କୁ ଦର୍ଶନ କରିବା ପାଇଁ। ଏ ଅଭିଳାଷୀଟି କାହିଁକି? ଆପଣ ପ୍ରଥମେ ଉଜାଗର ରହି ଜାଗର ରାତିରେ, ମହାଶିବରାତ୍ରିରେ ଶିବଙ୍କ ଦର୍ଶନର ପ୍ରାପ୍ତି ପାଇଁ କାହିଁ ମନ ଇଚ୍ଛା ହେଲା?
ଶିବଙ୍କର ଉପାସ ତ ନିଶ୍ଚୟ କରିଛୁ, ଆଉ ଆଜି ଭଳିଆ ଦିନରେ ଯଦି ଲୋକନାଥଙ୍କୁ ଦର୍ଶନ ମିଳିଲା ତାଠାରୁ ବଡ଼ ଭାଗ୍ୟ ନାହିଁ। ତଥାପି ଆମେ କିଛି କୁନି କୁନି ପିଲାମାନଙ୍କୁ ନେଇକି ଆସିଛୁ। ଏ ଦେଖନ୍ତୁ, ଧାଡ଼ିରେ ଯେଉଁ ଲୋକମାନେ ଠିଆ ହେଇଛନ୍ତି ସେମାନଙ୍କର ସୁବିଧା ଅସୁବିଧା ଆମେ ପିଲାମାନେ ବୁଝିବେ, ଆମେ ତାକୁ ତଦାରଖ କରିବୁ ଏବଂ ପାଣି ବାଣ୍ଟିବା ଇତ୍ୟାଦି। ଯେଉଁମାନେ ଲୋକନାଥଙ୍କୁ ସେବା କରି ମାନେ ଦର୍ଶନ କରିବାକୁ ଆସିଛନ୍ତି ସେମାନଙ୍କ ସେବାର ବି ସୁବିଧା ସୁଯୋଗ ଆଜି ଜୁଟିଛି, ସେଥିପାଇଁ ଆମେ ବହୁତ ସୁଖୀ ଆଉ ବହୁତ ମାନେ ଜଗନ୍ନାଥଙ୍କ ଲୋକନାଥଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଭାବରେ ଏଇ ଯେଉଁ ସେବା ମନୋବୃତ୍ତି, ଆଜି ଭକ୍ତଙ୍କର ସେବା କରିବେ, ଭଗବାନଙ୍କର ଦର୍ଶନ କରିବେ, ଉଭୟ କାର୍ଯ୍ୟଟିକୁ ଆପଣ ସମ୍ପାଦିତ କରିବେ, କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଲାଗୁଛି, କାରଣ ଦର୍ଶନ ତ ସମସ୍ତେ କରୁଛନ୍ତି, କିନ୍ତୁ ଆମକୁ ଆହୁରି ଗୋଟିଏ ସୁବିଧା ମିଳୁଛି, ଯେଉଁମାନେ ଦର୍ଶନ କରିବାକୁ ଆସିଛନ୍ତି ସେମାନଙ୍କର ସେବା କରିବାର ସୁଯୋଗ ମିଳୁଛି। ଆମର କୁନି କୁନି ପିଲାମାନଙ୍କୁ ଆମେ ଆଣିଛୁ, ସେମାନେ ସ୍କାଉଟ୍, ଗାଇଡ଼, JRC ଏମିତି ବିଭିନ୍ନ ପ୍ରକାର ବିଭାଗରେ ଭାଗ ହେଇ ଆସିଛନ୍ତି ଏବଂ ବହୁତ ଉତ୍କଣ୍ଠା ଓ ଆଗ୍ରହର ସହ ଆସିଛନ୍ତି। ପିଲାମାନେ ସକାଳୁ ଆସିଛନ୍ତି, ଲୋକମାନଙ୍କ ସେବାରେ ନିଜକୁ ନିୟୋଜନ କରିଛନ୍ତି। ଆମେ ସେମାନଙ୍କୁ ଶିଖଉଛୁ, ଦେଖାଉଛୁ କେମିତି କର, ସେମିତି କର। ବହୁତ ଖୁସି ମଧ୍ୟ ଲାଗୁଛି। ବାକି ରହିଲା ଦର୍ଶନ ପାଇଁ ତ ନିଶ୍ଚୟ ଦର୍ଶନ କରିକି ଯିବୁ, ଏତେ ବାଟ ଆସିଛୁ ଯେତେବେଳେ ନିଶ୍ଚୟ ଦର୍ଶନ କରିକି ଯିବୁ।
ଯାହା ହଉ, ଦର୍ଶନ କରିକି ମହାପ୍ରଭୁ ଲୋକନାଥଙ୍କୁ ଯାଆନ୍ତୁ। ଆପଣ ଦେଖୁଛନ୍ତି ସମସ୍ତେ ସେବାର ମନୋବୃତ୍ତି କେହି କେହି ଆସିଛନ୍ତି। ଆପଣଙ୍କ ନାଁ ଟିକେ କହିବେ?
ସୁଜାତା ସମର୍ଥା।
କେଉଁଠୁ ଆସିଛନ୍ତି?
ଏଇ ନରେନ୍ଦ୍ର କୁଣ୍ଡ।
ଆଜି ପୁରୀରୁ ଆସିଛନ୍ତି ବାବା ଲୋକନାଥଙ୍କର ଦର୍ଶନ କରିବେ ବୋଲି, ଉପବାସ କରିଛନ୍ତି?
ଆଜ୍ଞା, କାଷ୍ଠା କରୁଛୁ।
ଶିବରାତ୍ରି ଉପବାସ କାହିଁକି କରନ୍ତି ପ୍ରତ୍ୟେକ ଭକ୍ତମାନେ?
ଆମେ ଯାହା ଶୁଣିଛୁ ଯେ ଭଗବାନଙ୍କର ଗୋଟେ କାହାଣୀ ଅଛି କି ଯେଉଁ କିଏ ମାନେ 108ଟା ବେଲପତ୍ର ଯେଉଁ ପକେଇଥିଲେ କି ଜାଣିନଥିଲେ କି ଶିବଲିଙ୍ଗ ତଳେ ଥିଲା, ତ ତାପରେ ସେଇ ଦିନଠୁ ଶିବରାତ୍ରି ପାଳନ କରାଯାଉଛି ବୋଲି।
ଆପଣ ଆଜି କିଭଳି ଭାବରେ ଆପଣ ପାଳନ କରୁଛନ୍ତି, ଉପବାସ ରହି?
ହଁ, କାଷ୍ଠା ରହିକି ପାଳନ କରୁଛି।
ଆଜି ଲୋକନାଥଙ୍କର ଦର୍ଶନରେ ଆପଣଙ୍କର କ'ଣ ଏମିତି ମାନସିକ କରିଥିଲେ ଆସି ଲୋକନାଥଙ୍କୁ ଦର୍ଶନ କରିବେ ନା?
ଏମିତି କିଛି ମାନସିକ ନାହିଁ, ବାସ୍ ଭଗବାନଙ୍କ ଭକ୍ତ ଆମେ, ସେଥିପାଇଁ ଆସିଛୁ।
ଆଜି ବାବାଙ୍କର ଦର୍ଶନ ନିଶ୍ଚିତ କରିବେ ବୋଲି ମନସ୍କାମନା?
ନିଶ୍ଚିତ କରିବୁ। ବହୁତ ସମୟ ହେଲାଣି ଅପେକ୍ଷା କରୁଛୁ, 4 ଘଣ୍ଟା ହେଲାଣି, ବହୁତ କଷ୍ଟ ହେଲାଣି, ଅପେକ୍ଷା କରୁଛୁ, ନିଶ୍ଚିତ ଦର୍ଶନ କରିକି ଯିବୁ।
ଶଙ୍କରଙ୍କର ଦର୍ଶନ କଲାବେଳେ ନିଶ୍ଚିତ କଷ୍ଟ ଟିକେ କରିବାକୁ ପଡ଼ିଥାଏ।
ଆଜ୍ଞା, ସେଇଟା ନିଶ୍ଚୟ। କଷ୍ଟ କଲେ ତ କୃଷ୍ଣ ମିଳେ ବୋଲି କୁହନ୍ତି, ତ ଆମେ ଅପେକ୍ଷା କରିଛୁ, ଦର୍ଶନ କରିକି ଯିବୁ।
ଆଜି ରାତିରେ ଯେଉଁ ଉଜାଗର ରହି ଦୀପ ଜାଳିଥାନ୍ତି, ଜାଗର ଦୀପ ଆପଣ ଜାଳିବେ?
ଆଜ୍ଞା, ଜାଳିବୁ ନିଶ୍ଚିତ। ସେଇଟା ହିଁ ତ ଜାଗର, ରାତି ଯାକ ନିଦ୍ରା ହେଇକି ରହିବୁ। ଆଉ ପୂଜା ଯେତେବେଳେ କରିଛୁ ମାନେ, ଉପାସ କରିଛୁ ମାନେ, ତ ସେଇଟା ତ କଲେ ଯାଇକି ସାକ୍ଷାତ ହବ।
ଜଣେ ଉପବାସ ରହିକି ଆଜି ମହାଶିବରାତ୍ରି ପାଳନ କରୁଛେ, ତାର ଉଦଯାପନ କେମିତି କରନ୍ତି ଆପଣ? ଜାଗର ଦୀପ ଜାଳିକି ନା ମହାଦୀପ ଦେଖି?
ମହାଦୀପ ଦେଖିକି, ତାପରେ ଯାଇକି ତା ପରଦିନ ଯାଇକି ଆମେ ଅନ୍ନ ଗ୍ରହଣ କରୁ, ତ ସେଇଟା ହିଁ ହୁଏ ତ।
ଆଜି ଶିବଙ୍କର କୃପା ନିଶ୍ଚିତ ଭାବରେ ପାଇବେ ବୋଲି।
ଆଜ୍ଞା, ସବୁ ଭକ୍ତଙ୍କ ଉପରେ କୃପା ଅଛି, ଆମ ଉପରେ ବି ରହିବ।
ଭାଇ, ଆପଣଙ୍କ ନାଁ?
ଶୁଭେନ୍ଦ୍ର ମିଶ୍ର।
କେଉଁଠୁ ଆସିଛନ୍ତି?
ଶାସନ ଜଗନ୍ନାଥ ବିଦ୍ୟାଧରପୁର, ପୁରୀ।
ଆଜି ଲୋକନାଥଙ୍କର ଦର୍ଶନ କରିବା ପାଇଁ ଯେଉଁ ଆସିଛନ୍ତି, କିଭଳି ଭାବରେ ଦେଖୁଛନ୍ତି ଆପଣ? ଦେଖୁଛନ୍ତି ଭକ୍ତମାନଙ୍କୁ ବର୍ତ୍ତମାନ ଛଡ଼ାଯାଇଛି। ଭକ୍ତମାନେ ବାବା ଲୋକନାଥଙ୍କର ଦର୍ଶନ କରିବା ପାଇଁକି ନିଶ୍ଚିତ ଭାବରେ ସେ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି, ଧାଡ଼ିରେ ଆସିଛନ୍ତି। ଧାଡ଼ିର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଭାବରେ ଭକ୍ତମାନେ ଯେଭଳି ଦର୍ଶନ କରନ୍ତୁ, ସେ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରିଛନ୍ତି। ଭକ୍ତମାନେ ଆସି ଦର୍ଶନ କରିବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିବେ। ଭାଇ, କେଉଁଠୁ ଆସିଥିଲେ ଆପଣ?
ବ୍ରହ୍ମଗିରିରୁ।
ନା କ'ଣ?
ରାକେଶ ପ୍ରଧାନ।
ଆଜି ବାବା ଲୋକନାଥଙ୍କର ଦର୍ଶନ ମହାଶିବରାତ୍ରି ବୋଲି ଆସିଛନ୍ତି?
ଆଜ୍ଞା, ଲୋକନାଥଙ୍କ ଦର୍ଶନ କରିବାକୁ ଆସିଛି ମହାଶିବରାତ୍ରି ବୋଲି।
ଆଗରୁ କେବେ ଆସିଥିଲେ ଲୋକନାଥ?
ଆସିଥିଲି। ପୁଲିସ ପ୍ରଶାସନର ବହୁତ ଭଲ ଶୃଙ୍ଖଳାରେ ଆମେ ଦର୍ଶନ କରିକି ଯାଉଛୁ। ମୋର ପୁଲିସ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମାନେ ବହୁତ ପରିଶ୍ରମ କରୁଛନ୍ତି, ଏଠି ଠିଆ ହେଉଛନ୍ତି ସମସ୍ତେ। ଲୋକମାନେ ଆସିକି ଦର୍ଶନ କରି ଯାଉଛନ୍ତି, କିନ୍ତୁ ଆମେ ଦର୍ଶନ କରିକି ପଳେଇ ପୁଲିସ ଭାଇମାନେ ଏମିତି ଠିଆ ହେଇଥିବେ। ବହୁତ ବହୁତ ଧନ୍ୟବାଦ ପୁଲିସ ଭାଇମାନଙ୍କୁ।
ଭାଇ, ଆପଣଙ୍କ?
ଦୁଷ୍ମନ୍ତ ପ୍ରଧାନ ଆଜ୍ଞା, ବିଭୁ ପ୍ରଧାନ।
କେଉଁଠୁ ଆସିଛନ୍ତି?
ବ୍ରହ୍ମଗିରି ଆସିଛି।
ଆଜିର ବାବା ଲୋକନାଥଙ୍କର ଦର୍ଶନ ପାଇଁ ଯେଉଁ ଆସିଛନ୍ତି, କିଭଳି ଭାବେ ଅନୁଭବ କରୁଛନ୍ତି ବାବା ଲୋକନାଥଙ୍କ ମନ୍ଦିର ପୀଠରେ?
ବହୁତ ଲୋକ ଅଛି, ଭକ୍ତମାନେ ଆଜି ମନ୍ଦିର ପାଖରେ ବହୁତ ପ୍ରଶାସନର ଆଜି ଦାୟିତ୍ୱ ଅଛି, ମନ୍ଦିର ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଆଜି ରାତିକାଳ ଜାଗର ରାତିରେ ଆଜି ଏତେ ଲୋକ ଭକ୍ତମାନେ ଭିଡ଼ ହୋଇଛନ୍ତି। ମହାପ୍ରଭୁଙ୍କର ଆଜି ଏତେ ମହିମା ଅଛି, ଏତେ ଆଶୀର୍ବାଦ ଅଛି ଲୋକଙ୍କ ପ୍ରତି। ଲୋକମାନେ ଠିଆ ହେଇଛନ୍ତି, ସକାଳ 2ଟା ରାତିରୁ ଆସିକି ଠିଆ ହେଇଛନ୍ତି, ଏତେ ମଞ୍ଜ ହେଲାଣି ଦର୍ଶନ ପାଇନାହାନ୍ତି। ଭକ୍ତମାନେ ଏବେ ଦର୍ଶନ ପାଇବେ। ବହୁତ ଭକ୍ତମାନେ ଲାଇନରେ ଅଛନ୍ତି ପଛରେ। ଆଉ ପୁଲିସ ପ୍ରଶାସନର ଏତିକି ଆଶୀର୍ବାଦ ଅଛି, ତାଙ୍କମାନଙ୍କର କିଛି ଇଏ ଅଛି ଭିତରୁ ଦର୍ଶନ ଠିକ୍ସେ ଚାଲିଛି, ଦର୍ଶନ କରିବେ।
ଆଜି ଆପଣ ଉପବାସ ରହି ଶିବଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି?
ଆଜ୍ଞା, ସେଥିପାଇଁ ତ ରାତି 3ଟା ରାତିରୁ ଉଠିକି ଆସିକି ପହଞ୍ଚୁ। ଏତେ ସମୟ ହେଲାଣି ଦର୍ଶନ କରିନୁ ବି, ଦର୍ଶନ କରିବୁ ବୋଲି ଲାଇନରେ ଠିଆ ହେଇଛୁ, କରିବୁ ଏବେ।
ଆଜିର ଦିନରେ ବାବା ଲୋକନାଥଙ୍କର କାହିଁକି ଦର୍ଶନ କରନ୍ତି?
ଆଜି ହେଉଛି ଶିବରାତ୍ରି ଜାଗର ରାତି। ଇଏ ହେଉଛି ଜାଗର ରାତି ହେଉଛି, ଇଏ ଗୋଟେ ରାତି ହେଉଛି ସମସ୍ତଙ୍କର ମହାନ ରାତି। ଇଏ ହେଉଛି ସବୁଠାରୁ ବଡ଼ ରାତି ହେଉଛି ଜାଗର ରାତି। ଇଏ ହେଉଛି ସବୁଠାରୁ ବଡ଼ ରାତି, ୟାକୁ ସମସ୍ତେ ପାଳନ କରନ୍ତି। ଇଏ ହେଉଛି ସବୁଠାରୁ 12 ମାସରେ 13 ପର୍ବ, ଆକୁ ଗୋଟେ କୁହାଯାଏ ଜାଗର ରାତି କୁହାଯାଏ, ଏଇ ପାଳନ ତାକୁ କୁହାଯାଏ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭାଇ, ଆପଣଙ୍କ ନାଁ?
ମନୋଜ ରଣସିଂ।
କେଉଁଠୁ ଆସିଛନ୍ତି?
ନିମାପଡ଼ା।
ଆଜିର ଯେଉଁ ଲୋକନାଥଙ୍କ ପୀଠକୁ ଆସିଛନ୍ତି ଦର୍ଶନ କରିବେ ବୋଲି, ଏ ମାନସିକତା ପ୍ରଥମେ କାହିଁକି ସ୍ଥିର କଲେ ଯେ ଲୋକନାଥ ପୁରୀକି ଯିବେ?
ହେ ପ୍ରଭୁ ଲୋକନାଥ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ଡାକିଲେ ଶୁଣନ୍ତି, ତେଣୁ ତାଙ୍କର ମାହାତ୍ମ୍ୟ ବହୁତ। ତେଣୁ ମୁଁ 2 ବର୍ଷ 3 ବର୍ଷ ହେଲାଣି ଆସୁଛି। ମୁଁ ପ୍ରାୟ 4ଟାରୁ ଆସି ଲାଇନରେ ଠିଆ ହେଲାଣି, ଏପର୍ଯ୍ୟନ୍ତ ବି ଦର୍ଶନ ମିଳିନି। ବହୁତ ପ୍ରବଳ ଲୋକଙ୍କର ସମାଗମ। ତେଣୁ ଦେଖାଯାଉ କେତେ ଶୃଙ୍ଖଳିତ ଭାବେ ଦର୍ଶନ କରା ମିଳୁଛି କେବେ।
ଆଜି ଆପଣ ଯେତେବେଳେ ଶ୍ରୀକ୍ଷେତ୍ରରେ ବାବା ଲୋକନାଥଙ୍କ ପୀଠକୁ ଆସିଛନ୍ତି, ଅନ୍ୟାନ୍ୟ ପୀଠ ରହିଛି ଶୈବ ପୀଠ, କିନ୍ତୁ ବିଶେଷ ଭାବରେ ମାହାତ୍ମ୍ୟ ଅଧିକ ଲୋକନାଥଙ୍କର ବୋଲି ଆପଣ ଅନୁଭବ କରିଛନ୍ତି। ଆଗରୁ କେବେ ଦର୍ଶନ କରିଥିଲେ ଲୋକନାଥଙ୍କୁ ଆସି?
ମୁଁ ଆସେ ଯା ପ୍ରତିବର୍ଷ ଜାଗରକୁ ଆସେ। ତେଣୁ ପୁରୀ ଜିଲ୍ଲାର ତ ଆର ପ୍ରତ୍ୟକ୍ଷ ଦେବତା ଲୋକନାଥ, ତେଣୁ ଆସୁ ଆମେ ବୁଲିବା ପାଇଁ। ଆଉ
ଦର୍ଶନ କରିବାକୁ ଏମିତି ଖୁସିରେ ଆସିଛନ୍ତି ନା ମାନସିକ କରିଥିଲେ?
ମାନସିକ ଖୁସିରେ ବି ଆସୁ, ମାନସିକ ଅଛି, ଖୁସିରେ ବି ଆସୁ ଦର୍ଶନ କରିବା ପାଇଁ।
ମହାଶିବରାତ୍ରି ଆଜି ଉପବାସ ରହିକି ଶିବଙ୍କର ଉପାସନା
ଆଜ୍ଞା, ଉପବାସରେ ରହିକି ଦର୍ଶନ କରିବା ପାଇଁ ଆସୁ।
ଦେଖୁଛନ୍ତି ସେଇ ମହାପ୍ରଭୁ ବାବା ଲୋକନାଥଙ୍କର ଦର୍ଶନ କରିବେ ବୋଲି ନିଶ୍ଚିତ ଭାବରେ ଉପବାସ ରହିଛନ୍ତି। ଭକ୍ତମାନେ ଧାଡ଼ିରେ ଶୃଙ୍ଖଳିତ ଭାବରେ ଯେଭଳି ଯାଉଛନ୍ତି, ଦେଖୁଛନ୍ତି ଆପଣ ସେଇ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ର ବ୍ୟବସ୍ଥା, ଭକ୍ତ ଆଜି ନିଶ୍ଚିତ ଭାବରେ ଦର୍ଶନ କରିବେ ବାବା ଲୋକନାଥଙ୍କୁ। ଆପଣଙ୍କ ନାଁ ଟିକେ କହିବେ?
ନା, ବନଲତା ମହାନ୍ତି।
କେଉଁଠୁ ଆସିଛନ୍ତି ଆପଣ?
ଆମ ଘର ପୁରୀ ଯେ ଶାଶୁଘରକୁ ମୁଁ ଆସିଛି ଆଉ ଗଡ଼ରଡ଼ଙ୍ଗ ଆଉ।
ଆଜି ବାବା ଲୋକନାଥଙ୍କର ଦର୍ଶନ କରିବାକୁ ଇଚ୍ଛା ଏମିତି କାହିଁକି ଆପଣଙ୍କର ହେଲା?
ନାଇଁ, ପ୍ରତିବର୍ଷ ତ ତାଙ୍କ ଲାଗି ଗୋଡ଼ ହାତ ସବୁ ଭଲ ଅଛି।
ସେଥିପାଇଁ ସେ ତ ଅକର୍ମ କର୍ମଦାୟକ, ସେଥିପାଇଁ ସବୁ ବର୍ଷ ମୁଁ ଆସିବି।
ବାବା ଲୋକନାଥ ହେଉଛନ୍ତି ଅକର୍ମ କର୍ମଦାୟକ, ପ୍ରତି ଶରୀରର ଦେବତା ହେଉଛନ୍ତି ଲୋକନାଥ।
ଲୋକନାଥ, ଲୋକନାଥ ହେଲେ ପ୍ରତି ଶରୀରର ଦେବତା।
ଆପଣ କେତେ ବିଶ୍ୱାସ କରନ୍ତି ଲୋକନାଥ?
ନାଇଁ, ବିଶ୍ୱାସ ନଥିଲେ ସେତେବେଳରୁ ଚାଲି ଚାଲି ଆମେ ଆସିଛୁ, ପହଞ୍ଚିଲୁ ଏଠି ଆସିକି। ତାପରେ ଠାକୁରଙ୍କୁ ଦର୍ଶନ କରିସାରିଲେ ଯାଇକି ଯାହା ଖାଇବୁ କି ଯାହା କରିବୁ।
ଆଜି କ'ଣ ଉପବାସ ରହି ଶିବରାତ୍ରି କରିବେ?
ନାଇଁ, ଉପବାସ ନାହିଁ, ଠାକୁରଙ୍କୁ ଦର୍ଶନ କରିସାରିଲେ ଯାଇ ଖାଇବା ପିଇବା ହେବ।
କେତେବେଳୁ ଆସି ଧାଡ଼ିରେ ଠିଆ ହେଲେ?
ହଁ, ଧାଡ଼ିରୁ 4ଟା ରାତିରୁ ଆଇଲୁଣୁ। 4ଟାରୁ ଏତେ ସକାଳ 8ଟା କି 9ଟା କି 10ଟା ହେଲାଣି, କିଏ ଠିକ୍ ନାହିଁ।
ମନ ଭିତରେ କିଛି କଷ୍ଟ ବି ଆସୁନି?
ନାଇଁ, କିଛି କଷ୍ଟ ନାହିଁ। ଠାକୁରଙ୍କ ଦର୍ଶନ ପାଇଁ ଆସିଛୁ ପରା। ସେ ଅକ୍ରମ କର୍ମଦାୟକ, ସବୁ ରୋଗ ଶରୀର ସବୁ ଭଲ କରିବେ।
ପ୍ରତ୍ୟେକ ଲୋକ ବାବା ଲୋକନାଥଙ୍କ ପ୍ରତି ବିଶ୍ୱାସ ରଖିଥାନ୍ତି, ଆଉ ସେ ବିଶ୍ୱାସର ଠାକୁର ହେଉଛନ୍ତି ବାବା ଲୋକନାଥ, ଅକର୍ମ କର୍ମଦାୟକ। ଆପଣ ଭକ୍ତମାନଙ୍କର କଥା ଶୁଣୁଥିଲେ। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ସାର୍, ସାକ୍ଷୀଗୋପାଳରେ ଆସିଛି।
ନା କ'ଣ ଆପଣ?
ସତ୍ୟରଞ୍ଜନ ବାରିକ।
ଆଜି ବାବା ଲୋକନାଥଙ୍କ ପୀଠରେ ଦର୍ଶନ କରିବା ପାଇଁ କି ଜାଗର ରାତିରେ?
ଆଜ୍ଞା, ଜାଗର ରାତିରେ ତ ସାର୍ ଏଠି ଆକ୍ଚୁଆଲି ମୋର ଯିବାର ଅଛି ଯୋଡ଼ାଲିଙ୍ଗ, ସେଠି ଦର୍ଶନ କରିବାର ଅଛି। ମୁଁ ଏ କନଷ୍ଟାଣ୍ଟ ରହିପାରିବିନି, ଆମର ସେଠି ବହୁତ ବଡ଼ କି ହୁଏ, ସେଠିକି ଯିବି।
ପ୍ରତି ଶୈବ ପୀଠରେ ଆଜି ଭକ୍ତଙ୍କର ସମାଗମ ହୋଇଥିବ। ଯୋଡ଼ାଲିଙ୍ଗ କୁହନ୍ତୁ, ପ୍ରତ୍ୟେକ ଶିବଲିଙ୍ଗକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଥାନ୍ତି। ଆଜି ଯେତେବେଳେ ଆପଣ ଲୋକନାଥଙ୍କ ମନ୍ଦିରକୁ ଆସିଛନ୍ତି, ସପରିବାର ନେଇକି ଦର୍ଶନ କରିବେ, ଏ ମାନସିକତା କାହିଁକି କଲେ?
ସାର୍, ଲୋକନାଥଙ୍କ ତ ବହୁତ ବିଶେଷତ୍ୱ ଅଛି, ଯେଉଁଟା କହିବି ହେବନି, ତ ସ୍ପିଚଲେସ୍, କହିପାରିବିନି।
କିନ୍ତୁ ଲୋକନାଥଙ୍କୁ ବିଶ୍ୱାସ କରନ୍ତି ଆପଣ?
ବହୁତ ବହୁତ। ସେଥିପାଇଁ ତ 4ଟା ରାତିରେ ମୋ ଛୋଟିଆ ଝିଅଟେ, ମୁଁ ତାକୁ ଧରିକି 4ଟା ରାତିରେ ଆସିକି ୱେଟ୍ କରିଛି ସେଠି।
ଯାହା ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ନିଶ୍ଚିତ ଭାବରେ ଆପଣ ବାବା ଲୋକନାଥଙ୍କର ଦର୍ଶନ କରନ୍ତୁ। ଆପଣଙ୍କ ନାଁ କ'ଣ?
ସୋନାଲି ସାହୁ।
କେଉଁଠୁ ଆସିଛନ୍ତି ଆପଣ?
ଆଜ୍ଞା, ଆମେ ବଳିଆପଣ୍ଡାରୁ ଆସିଛୁ।
ଆଜିର ବାବା ଲୋକନାଥଙ୍କର ଦର୍ଶନ କରିବା ନିମନ୍ତେ ଉପବାସ ରହିଛନ୍ତି?
ଆଜ୍ଞା।
ଶିବରାତ୍ରି କାହିଁକି କରନ୍ତି?
ଉପବାସ ତ ରୁହନ୍ତି, ଏମିତିରେ ବି ଆମେ ଜାଗର କରୁଛୁ ଏଥିପାଇଁ କି ଆମ ପରିବାରର ମଙ୍ଗଳ ପାଇଁ। ପୂର୍ବରୁ ମଧ୍ୟ କରି ଆସିଛୁ କି ଆମେ ଭଲ ଘରର ପରିବାର ଭଲ ରହିବେ, କେମିତି ସୁଖ ଶାନ୍ତିରେ ସବୁ ଜିନିଷ ଇଏ ହେବ, ସେଥିପାଇଁ ହିଁ କରୁଛୁ, ପରିବାରର ଖୁସି ପାଇଁ।
ପରିବାରର ସୁଖ ଶାନ୍ତି ପାଇଁକି ନିଶ୍ଚିତ ଭାବରେ ଶଙ୍କର ଭଗବାନଙ୍କର ଉପାସନା ଆପଣ କରନ୍ତି। ଆଜି ମହାଶିବରାତ୍ରି ଯେହେତୁ ଶିବଙ୍କର ବାର, କେମିତି ଆପଣ ପାଳିଛନ୍ତି?
ଆଜ୍ଞା, ଘରେ ଏମିତି ପୂଜାପତ୍ର କଲୁ, କରିସାରିକି ପୁଣି ବାଲୁଙ୍କେଶ୍ୱର ମନ୍ଦିରରେ ଦର୍ଶନ କଲୁ, ପୁଣି ଲୋକନାଥ ମନ୍ଦିରରେ ଦର୍ଶନ କରିବୁ। ରାତିରେ ଉଜାଗର ରହି ଜାଗର ଦୀପ ଜାଳିବୁ। ତାପରେ ଯେତେବେଳେ ମହାଦୀପ ଉଠିବ, ଉଠି ସାରିଲା ପରେ ହିଁ ଆମେ ଜଳସ୍ପର୍ଶ କରିବୁ।
ସେ ପର୍ଯ୍ୟନ୍ତ କୌଣସି ଅନ୍ନ ଜଳ ସ୍ପର୍ଶ କରିବେ ନାହିଁ?
ନାଇଁ ଆଜ୍ଞା।
ଏ ଯେଉଁ କଷ୍ଟ ଦେଇକି ଶରୀରକୁ ଉପବାସ କରୁଛନ୍ତି ପ୍ରଭୁଙ୍କର ବା ଲୋକନାଥଙ୍କର ସାନ୍ନିଧ୍ୟ ପାଇଁ,
ଆଜ୍ଞା।
ଏ ବିଶ୍ୱାସ ଅଛି ବାବା ଲୋକନାଥଙ୍କର ଉପାସନା କଲେ ଶରୀର ଆରୋଗ୍ୟ ରହେ?
ଆଜ୍ଞା, ବହୁତ ବିଶ୍ୱାସ ଅଛି ଲୋକନାଥ ବାବାଙ୍କ ଉପରେ।
କେତେ ଥର ଆସିଲେଣି ବାବା ଲୋକନାଥଙ୍କୁ ଦର୍ଶନ କରିବାକୁ?
ବହୁତ ଥର। ପ୍ରତ୍ୟେକ ସୋମବାର ଆମେ ଆସୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଜି ମଧ୍ୟ ଆସିଛୁ ବାବାଙ୍କ ଦର୍ଶନ। ଆସିଲୁଣି 4ଟା ରାତିରୁ, ବର୍ତ୍ତମାନ ଏବେ ଟାଇମ୍ ବି କେତେଟା ହେଲାଣି ଜଣା ନାହିଁ। ବାବା କେତେ ଆସିକି ଦର୍ଶନ ଦେବେ ଆଉ କ'ଣ। ହଉ ଆଜ୍ଞା।
ଦର୍ଶନ ନିଶ୍ଚିତ କରିବେ ବୋଲି ଏ ମାନସିକତା ଆପଣଙ୍କର ରହେ?
ଆଜ୍ଞା।
ଯାହା ହଉ, ବାବା ଲୋକନାଥଙ୍କର ଦର୍ଶନ କରନ୍ତୁ, ଆପଣଙ୍କର ପରିବାର ସୁଖ ସମୃଦ୍ଧି ହେଉ, ବାବାଙ୍କର ଆଶୀର୍ବାଦ ରହୁ। ଆପଣ ଦେଖୁଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ମୁଁ ତପନ ପାତ୍ର।
କେଉଁଠୁ ଆସିଛନ୍ତି?
ପୁରୀ ବଡ଼ଶଙ୍ଖ।
ଆଜି ବାବା ଲୋକନାଥଙ୍କ ପୀଠରେ ବାବାଙ୍କ ପାଇଁ କିଛି ନୈବେଦ୍ୟ ନେଇକି ମଧ୍ୟ ଆସିଛନ୍ତି। କେମିତି କ'ଣ ପାଳନ କରୁଛନ୍ତି ଜାଗର?
ପାଳନ ଆଜ୍ଞା ତ ଉପବାସ କରିକି ପାଳନ କରାଯାଉଛି। ଆଉ 2-3 ବର୍ଷ ହେଲା ବି ମୁଁ ଆସୁଛି ଏ ଜାଗାକୁ।
2-3 ବର୍ଷ ଆପଣ ଲୋକନାଥଙ୍କ ପୀଠକୁ ଆସୁ, ଲୋକନାଥଙ୍କ ପ୍ରତି ଏତେ ବିଶ୍ୱାସ କାହିଁକି ଆସେ?
ବିଶ୍ୱାସ ଆଜ୍ଞା, ମଣିଷର ବିଶ୍ୱାସ କେମିତି ଆସୁଛି, ମାନେ ଠାକୁରଙ୍କ ପ୍ରତି ଗୋଟେ ଭାବନା ରହୁଛି, ଯେଉଁଟା ମାନସିକ ରହୁଛି ସେଇଟା ପୂରଣ ହେଇଯାଉଛି, ସେଇଟା ଠାକୁରଙ୍କ ପ୍ରତି ଆହୁରି ଭାବନା ମଧ୍ୟ ବିଶ୍ୱାସ ବଢ଼ିଯାଉଛି।
ଲୋକନାଥଙ୍କର କିଛି କୃପା ଲାଭ କରି ଅନୁଭବ କରିଛନ୍ତି?
ସେମିତି ତ ଅନୁଭବ ଆଜ୍ଞା, ଯେଉଁଟା ମଣିଷ ଚାହୁଁଛି ଭଗବାନଙ୍କୁ ସେଠି ମାନେ ବିଶ୍ୱାସ କରିବାରୁ ମାଗିବାରୁ କିଛି ଫୁଲଫିଲ୍ ତ ହେଇଯାଉଛି, ବହୁତ କିଛି ଜିନିଷ ଆହୁରି ମଧ୍ୟ ରହୁଛି କିଛି।
ପ୍ରତ୍ୟେକ ଦିନ ଶୈବ ଦର୍ଶନ, ଶିବଙ୍କର ଦର୍ଶନ, ଆଜିର ଶିବ ଦର୍ଶନର ନିଶ୍ଚିତ ଭାବରେ ପାର୍ଥକ୍ୟତା ରହିଛି।
ନିହାତି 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 ପାର୍ଥକ୍ୟ ରହିବ। ସବୁଦିନ ଆସିବା କଥା ଏମିତି ଅଧଘଣ୍ଟା ଭିତରେ ଦର୍ଶନ ସରିଯିବ, କିନ୍ତୁ ଆଜି 3 ଘଣ୍ଟା ପାଖାପାଖି ହେଇଗଲାଣି ଠିଆ ହେଇଛି, ବର୍ତ୍ତମାନ ବି ଦର୍ଶନ ହେଇପାରିନି, ଆହୁରି 2 ଘଣ୍ଟା ଲାଗିଯିବ ଅନୁମାନ ଯାହା।
ଯାହା କଷ୍ଟ ହେଲେ ବି ଆଜି ଶିବଙ୍କର ଦର୍ଶନ ନିଶ୍ଚିତ।
ନିହାତି ନିହାତି ଆଜ୍ଞା, ଦର୍ଶନ ପାଇଁ ତ ବହୁତ ଜାଗାରୁ ଲୋକ ବହୁତ ପଇସା ଖର୍ଚ୍ଚ କରିକି ଆସୁଛନ୍ତି। ଆମେ ତ ଏଇଠି ରହୁଛୁ, ସେଠି କିଛି ବଡ଼ କଥା ନୁହଁ।
କେମିତି ଶିବରାତ୍ରିକି ଆପଣ ପାଳନ କରିଛନ୍ତି ଆଜି?
ପାଳନ ଉପବାସ କରିକି ହେଇଛି, ତ କିଛି ଖିଆ ହେବନି କି ଏମିତି ଯାହା ପିଆ ପିଇ ହେଇପାରିବ, କିନ୍ତୁ କିଛି ଖିଆ ହେବନି। ରାତିରେ ଦର୍ଶନ ସରିଲା ପରେ ଯାହା, ପୂଜା ସରିଲା ପରେ ଯାହା ଖିଆ ହେବ।
ମହାଦୀପ ପର୍ଯ୍ୟନ୍ତ ଆପଣ ଉପବାସ ରହିବେ?
ଆଜ୍ଞା।
ଯାହା ହଉ, ଜୟ ଜଗନ୍ନାଥ ଟିଭି ପାଖରେ ଧନ୍ୟବାଦ ଦେବି ଅନେକ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ସେ ତାଙ୍କର ଭକ୍ତିର କଥା, ବାବା ଲୋକନାଥଙ୍କ ପ୍ରତି ଯେଉଁ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ରହିଛି। ବାବା ଲୋକନାଥ ମଧ୍ୟ ଅକର୍ମ କର୍ମଦାୟକ ବୋଲି ସମସ୍ତଙ୍କର ଅନ୍ତର ଭିତରେ ବାବା ଲୋକନାଥ ଏକ ସ୍ୱତନ୍ତ୍ର ସ୍ଥାନ ବି ମଧ୍ୟ ଭକ୍ତଙ୍କ ପାଖରେ ନେଇଛନ୍ତି। ଭକ୍ତମାନେ ଦେଖୁଛନ୍ତି କିଭଳି ଭାବରେ ଧାଡ଼ିରେ ଗୋଟିଏ ଜଣଙ୍କ ପରେ ଜଣେ ତାଙ୍କର ଦର୍ଶନ କରିବା ନିମନ୍ତେ ଯାଉଛନ୍ତି। ଆପଣଙ୍କ ନାଁ ଟିକେ କହିବେ?
ସସ୍ମିତା।
କେଉଁଠୁ ଆସିଛନ୍ତି ଆପଣ?
ପୁରୀରୁ।
ଆଜି ବାବା ଲୋକନାଥଙ୍କର ଦର୍ଶନ କରିବା ନିମନ୍ତେ କେବଳ ମହାଶିବରାତ୍ରି ବୋଲି ନା?
ହଁ, ମହାଶିବରାତ୍ରି।
କେମିତି ପାଳନ କରୁଛନ୍ତି ଆଜିର ରାତ୍ରିକି ଆପଣ, ଶିବରାତ୍ରି ଦିବସ, ପବିତ୍ର ଦିବସକୁ?
ଆଜି ତ ଉପବାସ ରହିବ, ରାତିରେ ଯାହା ଖାଇବୁ, ପ୍ରସାଦ ଖାଇବୁ।
ଉପବାସ କରି ଆଜି ଶିବଙ୍କୁ ଦର୍ଶନ କରିବେ?
ଆଜ୍ଞା।
ଆପଣଙ୍କ ନାଁ?
ସସ୍ମିତା ପାତ୍ର।
ଆପଣ କେଉଁଠୁ ଆସିଛନ୍ତି?
କଟକରୁ।
ଆଜି କଟକରୁ ଆସିଛନ୍ତି ପୁରୀର ବାବା ଲୋକନାଥଙ୍କ ପୀଠକୁ। ଅନେକ ପୀଠ, ଶୈବ ପୀଠ ରହିଲେ ମଧ୍ୟ ଆପଣ ଲୋକନାଥଙ୍କ ପୀଠକୁ ଲୋକନାଥଙ୍କର ଦର୍ଶନ ପାଇଁକି କାହିଁକି ଏଭଳି ଇଚ୍ଛା କଲେ?
ବାବା ଲୋକନାଥଙ୍କୁ 2-3 ବର୍ଷ ହେଲା ଦେଖିପାରିନଥିଲୁ, ବହୁତ ଇଚ୍ଛା ହେଲା ଦେଖିବାକୁ ଟିକେ, ତାଙ୍କ ଡୋରି ଲାଗିଲା, ଆସିଲୁ ଆଉ।
ଆଗରୁ କେବେ ବାବା ଲୋକନାଥଙ୍କୁ ଦର୍ଶନ କରିଥିଲେ?
ନାଇଁ, ମୁଁ 4-5 ବର୍ଷ ହେଲା ଆସିନଥିଲି, କିନ୍ତୁ ଅନ୍ୟ ଟାଇମ୍ରେ ଆସେ, ଏଇ ଜାଗର ଟାଇମ୍ରେ ଆସିନଥିଲି।
ଆଜି ଜାଗର ଟାଇମ୍ରେ ଶିବଙ୍କୁ ଦର୍ଶନ କଲେ କ'ଣ ପ୍ରାପ୍ତି ହୁଅନ୍ତି?
ସବୁ ସେଇ ଠାକୁରଙ୍କ ଇଚ୍ଛା, ସବୁ ମଙ୍ଗଳ ତାଙ୍କର, ସିଏ ଦର୍ଶନ କଲେ ଦେବେ ଆଉ ଯାହା ଆଉ।
ବାବା ଲୋକନାଥଙ୍କ ପ୍ରତି ବିଶ୍ୱାସ ରହିଛି?
ପ୍ରବଳ ବିଶ୍ୱାସ, ମାନେ ଅଗାଢ଼ ବିଶ୍ୱାସ, ସେ ସବୁ ମନସ୍କାମନା ପୂରଣ କରନ୍ତି।
ଆପଣଙ୍କ ନାଁ?
ଟିକେ।
କେଉଁଠୁ ଆସିଛନ୍ତି ଆପଣ?
ଯାଜପୁର।
ଯାଜପୁରରୁ। ଆଜି କେମିତି ଶ୍ରୀକ୍ଷେତ୍ର ଲୋକନାଥଙ୍କ ପୀଠକୁ ଆପଣଙ୍କର ଆସିବା ହେଲା?
ଆସିଲେ ତାଙ୍କ ଡୋରି ଲାଗିଲା ସାର୍, ଆସିନି ଆଉ। ଛୁଆଟି ଦିନରୁ ଆସିନଥିଲି କେବେ, ଆଜି ପ୍ରଥମ କରିକି ଆସିଛି ଆଉ।
ପ୍ରଥମ କେମିତି ଜାଣିଲେ ବାବା ଲୋକନାଥଙ୍କ ପୀଠ?
ଡୋରି ଲାଗିଲା, ଆମେ ପୁରୀ ଜଗନ୍ନାଥ କତିକି ଆସିଥିଲୁ ଟିକେ।
ଦେଖୁଛନ୍ତି, ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ନିଶ୍ଚିତ ଭାବରେ ଯେତେବେଳେ ବାବା ଲୋକନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆଉ ଜଣେ ମାଉସୀ ଏଠି ଥକିକି ଟିକେ ବସି ପଡ଼ିଛନ୍ତି। ଆପଣଙ୍କ ନାଁ କ'ଣ?
ଟିକିନା ଦଳେ।
କେଉଁଠୁ ଆସିଛନ୍ତି?
ଏଇଠୁ ଆମେ ଆସିଛୁ।
ଆଜି ଲୋକନାଥଙ୍କର ଦର୍ଶନ କରିବା ପାଇଁକି ଉପବାସ ରହିଛନ୍ତି?
ଆଜ୍ଞା।
କେମିତି ଶିବରାତ୍ରିକି ପାଳନ କରିବେ?
ଗଲେ ଇଆଡ଼ୁ ଲୋକନାଥଙ୍କୁ ଦର୍ଶନ କରିକିରି ଖାଇବୁ ଜଳଖିଆ ଆଉ।
ଯେ ପର୍ଯ୍ୟନ୍ତ ଦର୍ଶନ ନ ହୋଇଛି ସେ ପର୍ଯ୍ୟନ୍ତ ଜଳଖିଆ ବି ଖାଇବେ
ନା?
କାହିଁକି ଉପବାସ କରନ୍ତି ଆପଣ?
କାହିଁକି ମନସ୍କାମନା ପୂର୍ଣ୍ଣ କରିବେ ବୋଲି, ତାଙ୍କ ପ୍ରତି ଭକ୍ତି ରଖିକିରି ଆମର ଅଛି, ତାଙ୍କର ବି ଭକ୍ତି ଆମର ତାଙ୍କ ପାଖରେ।
ଭକ୍ତି ବାବା ଲୋକନାଥଙ୍କ ପାଖରେ ରହିବା ଆବଶ୍ୟକ।
ଆଜ୍ଞା।
ଯାହା ହଉ, ସେଇ ଭକ୍ତି ସହକାରେ ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ତାଙ୍କର ଭକ୍ତିର ବାବା ଲୋକନାଥଙ୍କ ପ୍ରତି ରଖିଛନ୍ତି, ଏ ଧାଡ଼ିରେ ଠିଆ ହେଇଛନ୍ତି। ଆପଣଙ୍କ ନାଁ କ'ଣ?
ନେତ୍ରମଣି ଜେନା।
କେଉଁଠୁ ଆସିଛନ୍ତି?
ଏଇ ପୁରୀ ପାଖ ଦାମୋଦରପୁର।
ଆଜି ବାବା ଲୋକନାଥଙ୍କର ଦର୍ଶନ କରିବେ, ଧାଡ଼ିରେ ଠିଆ ହେଇଛନ୍ତି। କେତେ ସମୟ ହେଲା ଠିଆ ହେଲେ?
4ଟା ରାତିରୁ।
ରାତି 4ରୁ ଅପେକ୍ଷା କରିଛନ୍ତି, ବାବାଙ୍କର ଦର୍ଶନ ମିଳିନାହିଁ ଏ ପର୍ଯ୍ୟନ୍ତ। କିନ୍ତୁ
ଦର୍ଶନ ହେଇନଥିଲା, ସେଇ ହେତୁରୁ ଛିଡ଼ା ହେଇଛୁ। ଏତିକି ବାଟରୁ ଆସିକି 4ଟା ରାତିରୁ ଠିଆ ହେଇছে, କାରଣ 3 ବର୍ଷ ଏଠି ଦର୍ଶନ ହେଇନଥିଲା।
ଏ ବର୍ଷ ଦର୍ଶନ ନିଶ୍ଚିତ ହେବ, ଆପଣଙ୍କର ବିଶ୍ୱାସ ରହିଛି?
ହଁ, ବିଶ୍ୱାସ ହବନି? ସବୁ ବର୍ଷ ଆସୁଥିଲୁ, ଏବେ 3 ବର୍ଷ ହେଲା କରୋନା ସକାଶେ ଆସିପାରିଲୁନି, କିନ୍ତୁ ଏ ବର୍ଷ ନିଶ୍ଚିତ ହେବା ପାଇଁକା ଠିଆ ହେଇଛୁ।
ବାବା ଲୋକନାଥଙ୍କର ଦର୍ଶନ କାହିଁକି ଆପଣ କରନ୍ତି?
ସେ କଥା ସିଏ ଜାଣିଥିବେ ନା, ଆମେ କ'ଣ ଜାଣିବା? ଆମେ ଆପଣଙ୍କୁ ସେ କଥା ଜାଣିପାରିବା।
ଦେଖୁଛନ୍ତି, ବାବା ଲୋକନାଥଙ୍କର ଦର୍ଶନ ଯେତେବେଳେ କରିବା ପାଇଁକି ଭକ୍ତମାନେ ପ୍ରବଳ ସଦିଚ୍ଛା ସହିତ ଭକ୍ତି ବିଶ୍ୱାସକୁ ନେଇକି ଆଜି ଭକ୍ତମାନେ ଧାଡ଼ିରେ ଯାଉଛନ୍ତି ତାଙ୍କର ଶଙ୍କର ଭଗବାନ ବାବା ଲୋକନାଥଙ୍କୁ ଦର୍ଶନ କରିବେ ବୋଲି। ଏ ଦର୍ଶନ ଅଭିଳାଷ ରଖିଥିବା ପ୍ରତ୍ୟେକ ଭକ୍ତ ଆଜି ବାବା ଲୋକନାଥଙ୍କର ଦର୍ଶନ କରିବେ। ଉପବାସ ମଧ୍ୟ ରହିଛନ୍ତି। ମହାଶିବରାତ୍ରିକୁ ପାଳନ କରିବା ପାଇଁ ନିଶ୍ଚିତ ଭାବରେ ସେମାନେ ଯେଉଁଭଳି ଭାବରେ ତାଙ୍କର ଭକ୍ତି ଭାବ ବିଶ୍ୱାସକୁ ନେଇ ବାବା ଲୋକନାଥଙ୍କ ପୀଠକୁ ଆସିଛନ୍ତି, ବାବାଙ୍କର ଦର୍ଶନ କରିବେ ଏବଂ ଦର୍ଶନ ପରେ ତାଙ୍କର ଅନ୍ନ ଜଳ ଯାହା ସ୍ପର୍ଶ କରିବା କଥା କରିବେ, ଏ ବିଶ୍ୱାସ ନେଇ ସମସ୍ତେ ଆସିଛନ୍ତି। ଆମେ ପଚାରି ବୁଝିବା। ଆପଣଙ୍କ ନାଁ ଟିକେ କହିବେ?
ବାସନ୍ତୀ କବି।
କେଉଁଠୁ ଆସିଛନ୍ତି?
ପୁରୀ ବଡ଼ଶଙ୍ଖ।
ଆଜି ଲୋକନାଥଙ୍କର ପୀଠରେ ଲୋକନାଥଙ୍କୁ ଦର୍ଶନ କରିବାକୁ ସଦିଚ୍ଛା ଏମିତି କାହିଁକି କଲେ? ସବୁ ବର୍ଷ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୀଧର କବି।
ଆଚ୍ଛା, ଆଜି ଲୋକନାଥଙ୍କ ପୀଠରେ କିଭଳି ଭାବରେ ବିଶ୍ୱାସ ରଖି ଆସିଛନ୍ତି?
ଆଜ୍ଞା, ଆତ୍ମବିଶ୍ୱାସ କରି ଆସିଛୁ, ମହାପ୍ରଭୁ ଦର୍ଶନ କରୁ। କିନ୍ତୁ ହେଲେ ବିଶୃଙ୍ଖଳା ହେବାର କାରଣ ଗୋଟିଏ ଜିନିଷ ହେଉଛି, ସିନିୟର ସିଟିଜେନଙ୍କ ପାଇଁକା କୌଣସି ବ୍ୟବସ୍ଥା କରିବା ନିହାତି ଆବଶ୍ୟକ। ଜୟ ଜଗନ୍ନାଥ।
ବର୍ତ୍ତମାନ ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ତାଙ୍କର ଭକ୍ତି ସହକାରେ ଦର୍ଶନ କରିବା ପାଇଁ ଆସିଛନ୍ତି। ଆପଣଙ୍କ ନାଁଟି?
ରଶ୍ମିତା ମିଶ୍ର।